ଉପଲକ୍ଷେ ସମଗ୍ର ଓଡ଼ିଶାବାସୀ ଏବଂ ବିଶେଷ କରି ଜଟଣୀ ନିର୍ବାଚନ ମଣ୍ଡଳୀର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୁଁ ନମସ୍କାର ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଆମେ ସମସ୍ତେ ଜାଣିଛେ, 12 ମାସରେ 13 ପର୍ବ। ଆମ ଓଡ଼ିଶାରେ ସବୁ ପର୍ବକୁ ଆମେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାକାର ହେଇକି ପାଳନ କରନ୍ତି। ବିଶେଷ କରି ଆମ ଜଟଣୀର ଗୋଟେ ବିଶେଷତ୍ୱ ଅଛି। ଏଠି ସବୁ ବର୍ଗର ଲୋକମାନେ ଏଠି ବସବାସ କରନ୍ତି ଏବଂ ସବୁ ଧର୍ମକୁ ସମସ୍ତେ ମିଳିମିଶି ପାଳନ କରନ୍ତି। ଆମ ଯଦି କୃଷ୍ଣଙ୍କ କଥା କହିବା, ସେ ଆମର ସୃଷ୍ଟିର ସୃଷ୍ଟିଦାତା। ତାଙ୍କର ଜୀବନଶୈଳୀ ଆମ ଜୀବନର ବିଭିନ୍ନ ସମୟରେ ତାଙ୍କର ଜୀବନଶୈଳୀ ତାକୁ ଆମ ଭିତରେ ଅନୁଗାମୀ ହେବା ଦରକାର। ସେ ଯେତେବେଳେ ଅନ୍ୟାୟ ଅତ୍ୟାଚାର ବଢ଼ିଯାଇଥାଏ, ସେତେବେଳେ ତାକୁ ସଂହାର କରି ପ୍ରଭୁ ବିଭିନ୍ନ ପ୍ରକାର ରୂପରେ ଆମ ଧରାପୃଷ୍ଠକୁ ଅବତୀର୍ଣ୍ଣ କରନ୍ତି ଏବଂ ତାକୁ ଦୁଷ୍ଟକୁ ସଂହାର କରି ଗୋଟେ ନ୍ୟାୟ ଏବଂ ଗୋଟେ ସୁଗମ ରାସ୍ତାର ପରିଚୟ ସୃଷ୍ଟି କରନ୍ତି। ତେଣୁ ମୁଁ ଆଶା କରିବି, ଏଇ ଯେଉଁ ପବିତ୍ର କୃଷ୍ଣ ଜନ୍ମାଷ୍ଟମୀ ଅବସରରେ ମୁଁ ସମସ୍ତଙ୍କୁ ନିବେଦନ କରି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି, ଯେତିକି ଆମ ମନ ଭିତରେ ଥିବା ଯେତେ ରାକ୍ଷସ ପ୍ରକୃତି ତାକୁ ସେଥିରୁ ନିବୃତ୍ତ ହୁଅନ୍ତୁ ଏବଂ ସମସ୍ତଙ୍କ ଭିତରେ ଭାଇଚାରା ହଉ, ସମସ୍ତେ ସୁଖ ଶାନ୍ତିର ସହିତ କାଳାତିପାତ କରନ୍ତୁ। ମୁଁ ପ୍ରଭୁଙ୍କ ପାଖରେ ଏ ଅବସରରେ ପ୍ରାର୍ଥନା କରୁଛି, ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ଜାତି, ଧର୍ମ, ବର୍ଣ୍ଣ, ଦଳ ସବୁଥିରୁ ନିବୃତ୍ତ ହୋଇ ଆମ ଅଞ୍ଚଳର ଲୋକଙ୍କ ସହିତ ସେବା କରିବା, ଲୋକଙ୍କ ସହିତ ରହିବା ଏବଂ ଲୋକଙ୍କ ପାଇଁ ନିଜକୁ ସମର୍ପଣ କରିବା, ଯେଉଁଟାକି ଆମ ଠାକୁରଙ୍କ ପାଖରେ ଆମ ଭକ୍ତିର ପ୍ରକୃତ ଲକ୍ଷ୍ୟ ରହିବ। ମୁଁ ସେଥିପାଇଁ ଆଉ ଥରେ ସମସ୍ତଙ୍କୁ ନିବେଦନ କରୁଛି, ଆସନ୍ତୁ ମିଳିମିଶି ସମସ୍ତେ ଆମର ଏ ପର୍ବ ଜନ୍ମାଷ୍ଟମୀକୁ ଅତି ଆନନ୍ଦ ଉଲ୍ଲାସର ସହିତ ପାଳନ କରିବା।